Hello friends, welcome to this amazing YouTube channel Odia Facts. ଆଜିର ଏହି ଭିଡ଼ିଓରେ ସ୍ପେସ୍ ସଟଲ୍ ମାନେ କ'ଣ କହିବି। ଆମେ ସବୁ ଜାଣିଛେ, ଭୂମିରେ ଥିବା ଏଷ୍ଟ୍ରୋନଟ୍ ସ୍ପେସ୍କୁ ଯିବା ପାଇଁ ସ୍ପେସ୍ ସଟଲ୍ ୟୁଜ୍ କରିଥାନ୍ତି। କିନ୍ତୁ ଅଧିକାଂଶ ଲୋକ ଏହି ସ୍ପେସ୍ ସଟଲ୍ ଏବଂ ରକେଟ୍ ଏକ ବୋଲି ଭାବୁଥିବେ, ବଟ୍ ତାହା ରଙ୍ଗ। ସ୍ପେସ୍ ସଟଲ୍ ଏବଂ ରକେଟକୁ ବହୁତ ଡିଫରେନ୍ସ ରହିଛି। ଯଦି ରକେଟ୍ ଥରେ ସ୍ପେସ୍କୁ ଗଲେ ତାହା ଆଉ ରିଟର୍ନ ଆସେ ନାହିଁ, କିନ୍ତୁ ସ୍ପେସ୍ ସଟଲ୍ ସେପରି ନୁହେଁ। ଏହା ସ୍ପେସ୍କୁ ଯାଇ ପୁଣି ଭୂମିକୁ ରିଟର୍ନ ହୋଇପାରେ। ଏହା ଓନ୍ଲି ଭୂମିରୁ 300ରୁ 600 କିଲୋମିଟର ପର୍ଯ୍ୟନ୍ତ ହିଁ ଯାଇପାରେ। ହେଲେ ଏହି ସ୍ପେସ୍ ସଟଲ୍ଟି କିପରି କାମ କରୁଛି? 20 ଲକ୍ଷ କେଜିରୁ ଅଧିକ ଓଜନ ରହିଥିବା ଏହି ସ୍ପେସ୍ ସଟଲ୍ କିପରି 10 ମିନିଟରେ ସ୍ପେସ୍କୁ ଯାଇ ପୁଣି ଭୂମିକୁ ରିଟର୍ନ ହୋଇପାରୁଛି? ଏହାକୁ ସେତେ ଏନର୍ଜି କିପରି ଆସୁଛି? ସ୍ପେସ୍ ସଟଲକୁ ଲଞ୍ଚ କରିବା ଟାଇମ୍ରେ କାହିଁକି ୱାଟର ଫ୍ଲୋ କରନ୍ତି? ଏପରି ସବୁ କ୍ୱେଶ୍ଚିନ୍ର ଆନ୍ସର ଏହି ଭିଡ଼ିଓରେ କହିବି। ସ୍ପେସ୍ ସଟଲରେ ମେନଲି ତିନୋଟି ପାର୍ଟ ରହିଥାଏ। ଏଥିରୁ ଗୋଟିଏ ଅର୍ବିଟାଲ ଭେହିକଲ। ଏହାର ଫ୍ରଣ୍ଟ ପାର୍ଟରେ ଏଷ୍ଟ୍ରୋନଟ୍ସ ବସିବା ପାଇଁ କ୍ୟାବିନ୍ସ ରହିଥାଏ। ମିଡିଲରେ ଖାଲି ପ୍ଲେସ୍ ରହିଥାଏ। ଏହି ପ୍ଲେସ୍ରେ ହିଁ ସ୍ପେସ୍କୁ ନେବା ପାଇଁ ସ୍ୟାଟେଲାଇଟ୍ ରଖିଥାନ୍ତି ଏବଂ ଏହାର ଲାଷ୍ଟ ପାର୍ଟରେ ତିନୋଟି ଇଞ୍ଜିନ୍ ରହିଥାଏ। ଏହି ତିନୋଟି ଇଞ୍ଜିନ୍ କେତେ ପାୱାରଫୁଲ୍ ମାନେ ଏ ତିନୋଟି ମିଶି ଓନ୍ଲି ଗୋଟେ ଟ୍ରେନ୍ ଇଞ୍ଜିନ୍ର ୱେଟ୍ ସହ ରହିଥାଏ, କିନ୍ତୁ ଏଥିରୁ ରିଲିଜ୍ ହେବା ଏନର୍ଜି 39 ଟାଇମ୍ସ ଅଧିକ ହର୍ସ ପାୱାର ସହ ରହିଥାଏ। ଲଞ୍ଚିଂ ଟାଇମ୍ରେ ଏହା 1 ସେକେଣ୍ଡକୁ 3917 ଲିଟର ଫ୍ୟୁଏଲକୁ ନେଇଥାଏ ଏବଂ ଏଥିରୁ 1000 କିଲୋମିଟର ପେର୍ ଆୱାର ସ୍ପିଡ଼ରେ ଗ୍ୟାସେସ୍ ବାହାରକୁ ଆସିଥାଏ। ଏଥିରୁ ଆମେ ବୁଝିବାକୁ ପଡ଼ିବ ଯେ ସେ ଇଞ୍ଜିନ୍ର ପାୱାର କେତେ ବୋଲି। ଏହି ଇଞ୍ଜିନ୍ର ଉପରେ ଦୁଇଟି ଛୋଟ ରକେଟ୍ ଇଞ୍ଜିନ୍ ରହିଥାଏ। ସେଥିପାଇଁ ଆବଶ୍ୟକ ହେବା ଫ୍ୟୁଏଲ୍ ଅଲରେଡ଼ି ତା ଟ୍ୟାଙ୍କରେ ଫୁଲ୍ କରି ରଖିଥିବେ। ଏହି ସ୍ପେସ୍ ସଟଲରେ ଦ୍ୱିତୀୟ ମେନ୍ ପାର୍ଟ ହେଉଛି ଏକ୍ସଟର୍ନାଲ ଫ୍ୟୁଏଲ୍ ଟ୍ୟାଙ୍କ। ଏହି ଏକ୍ସଟର୍ନାଲ ଫ୍ୟୁଏଲ୍ ଟ୍ୟାଙ୍କ ଅର୍ବିଟାଲ ଭେହିକଲକୁ କନେକ୍ଟ କରି ରଖିଥାନ୍ତି। 47 ମିଟର ହାଇଟ୍ ରହିଥିବା ଏହି ଏମ୍ଟି ଫ୍ୟୁଏଲ୍ ଟ୍ୟାଙ୍କର ଓଜନ ହିଁ 26,500 କିଲୋର ୱେଟ୍ ରହିଥାଏ। ଏଥିରେ 20 ଲକ୍ଷ ଲିଟରର ଫ୍ୟୁଏଲ୍ ବା ଇନ୍ଧନକୁ ଷ୍ଟୋର କରାଯାଏ। ଏହି ଟ୍ୟାଙ୍କର ଉପର ଭାଗରେ ଲିକ୍ୱିଡ ଅକ୍ସିଜେନ ପୋର୍ସନ ଏବଂ ଟ୍ୟାଙ୍କର ତଳ ଭାଗରେ ଲିକ୍ୱିଡ ହାଇଡ୍ରୋଜେନ ପୋର୍ସନ ଅଲଗା ଅଲଗା କରି ରଖିଥାନ୍ତି। ଏହି ଟ୍ୟାଙ୍କ ଉପରେ ରହିଥିବା ମେଇନ୍ ୱାଲ୍ ଦ୍ୱାରା ଫ୍ୟୁଏଲଟି ଅର୍ବିଟାଲ ଭେହିକଲରୁ ତିନୋଟି ଇଞ୍ଜିନକୁ ଯାଇଥାଏ। ସ୍ପେସ୍ ସଟଲ ଲଞ୍ଚ ହେବା 8 ମିନିଟ୍ ପର୍ଯ୍ୟନ୍ତ ହିଁ ଏହା ଫ୍ୟୁଏଲଟି ସପ୍ଲାଇ କରିପାରେ। 8 ମିନିଟ୍ ପରେ ଏହା ସ୍ପେସ୍ ସଟଲରୁ ସେପାରେଟ୍ ହୋଇ ଭୂମିରୁ କ୍ଲାଇମେଟରେ ଏଣ୍ଟର ହୋଇ ବର୍ନ ହୋଇ ସମୁଦ୍ରରେ ପଡ଼ିଯାଏ। ସ୍ପେସ୍ ସଟଲଟି ଭୂମିରୁ ସ୍ପେସ୍କୁ ଯିବାର ଅଛି ମାନେ ଏହି ଟ୍ୟାଙ୍କରେ ରହିଥିବା ଇନ୍ଧନ ସଫିସିଏଣ୍ଟ ନୁହେଁ। ସେଥିପାଇଁ ଆହୁରି ଅଧିକ ଇନ୍ଧନ ଆବଶ୍ୟକ। ସୋ ଦୁଇଟି ସଲିଡ୍ ରକେଟ୍ ବୁଷ୍ଟରକୁ ୟୁଜ୍ କରନ୍ତି। ଏହି ଦୁଇଟିରୁ ପ୍ରତି ରକେଟ୍ ବୁଷ୍ଟରରେ 4,50,000 କେଜିର ସଲିଡ୍ ଫ୍ୟୁଏଲ୍ ରହିଥାଏ। ସ୍ପେସ୍ ସଟଲ ଲଞ୍ଚ ହେବା ଟାଇମ୍ରେ ଏହି ଦୁଇଟି ସଲିଡ୍ ବୁଷ୍ଟରକୁ ଇନକ୍ଲୁଡ୍ କରି ଟୋଟାଲ 24 ଲକ୍ଷ କେଜିର ଫୋର୍ସକୁ ଜେନେରେଟ୍ କରିଥାଏ। ସ୍ପେସ୍ ସଟଲ ଲଞ୍ଚିଂକୁ ଆବଶ୍ୟକ ହେବା 71% ଫୋର୍ସକୁ ଏହି ଦୁଇଟି ରକେଟ୍ ବୁଷ୍ଟର ହିଁ ଦେଇଥାନ୍ତି। ସ୍ପେସ୍ ସଟଲ ଲଞ୍ଚ ହେବା ପରେ କେବଳ 2 ମିନିଟରେ ସେଥିରେ ରହିଥିବା 4,50,000 କେଜିର ସଲିଡ୍ ଫ୍ୟୁଏଲ୍ ସରିଯାଏ। ଲଞ୍ଚ ହେବା 2 ମିନିଟ୍ ପରେ ଏହି ଦୁଇଟି ରକେଟ୍ ବୁଷ୍ଟର ଏକ୍ସଟର୍ନାଲ ଫ୍ୟୁଏଲ୍ ଟ୍ୟାଙ୍କରୁ ସେପାରେଟ୍ ହୋଇଯାଏ। ତାପରେ ସେହି ରକେଟ୍ ବୁଷ୍ଟରରେ ରହିଥିବା ପାରାସୁଟ୍ ଓପେନ୍ ହୋଇଥାଏ। ସେହି ପାରାସୁଟ୍ ଦ୍ୱାରା ଏହି ରକେଟ୍ ବୁଷ୍ଟର ସମୁଦ୍ରରେ ଲ୍ୟାଣ୍ଡ ହୋଇଥାଏ। ସେଠାରେ ରହିଥିବା ୱାର୍କର୍ସ ଏହାକୁ କଲେକ୍ଟ କରି ପୁଣି ସ୍ପେସ୍ ଷ୍ଟେସନକୁ ନେଇଥାନ୍ତି ଏବଂ ଏଥିରେ ଫ୍ୟୁଏଲ୍ ରଖି ନେକ୍ସଟ ସ୍ପେସ୍ ସଟଲ ପାଇଁ ୟୁଜ୍ କରନ୍ତି। ନାଉ ଗୋଟେ ସ୍ପେସ୍ ସଟଲ ବନେଇବା ଠାରୁ ଲଞ୍ଚ ହେବା ପର୍ଯ୍ୟନ୍ତ କ'ଣ କ'ଣ ଆବଶ୍ୟକ ହୁଏ, ତାହା ବର୍ତ୍ତମାନ ଜାଣିବା। ଫାଷ୍ଟଲି ଏହି ଷ୍ଟେଜ୍ ପରି ଦେଖାଯାଉଥିବା ଲଞ୍ଚିଂ ପ୍ୟାଡ୍ ଉପରେ ଦୁଇଟି ରକେଟ୍ ବୁଷ୍ଟରକୁ ବନେଇଥାନ୍ତି। ତାପରେ ଏକ୍ସଟର୍ନାଲ ଫ୍ୟୁଏଲ୍ ଟ୍ୟାଙ୍କକୁ କ୍ରେନ୍ ସାହାଯ୍ୟରେ ଏହି ଦୁଇଟି ବୁଷ୍ଟର ମଧ୍ୟରେ ରଖି ତାହାକୁ ଫିକ୍ସ କରିଥାନ୍ତି। ତାପରେ ଅର୍ବିଟାଲ ଭେହିକଲକୁ କ୍ରେନ୍ ସହ ଲିଫ୍ଟ କରି ଏହି ଏକ୍ସଟ୍ରା ଫ୍ୟୁଏଲ୍ ଟ୍ୟାଙ୍କକୁ ଆଟାଚ୍ କରିଥାନ୍ତି। ନେକ୍ସଟ ଅର୍ବିଟାଲ ଭେହିକଲ ଏବଂ ଫ୍ୟୁଏଲ୍ ଟ୍ୟାଙ୍କ ମଧ୍ୟରେ ରହିଥିବା ଦୁଇଟି ଫ୍ୟୁଏଲ୍ ୱାଲ୍ କନେକ୍ସନକୁ ଯୋଡ଼ିଥାନ୍ତି। ଏହାଦ୍ୱାରା ଟ୍ୟାଙ୍କରେ ରହିଥିବା ଫ୍ୟୁଏଲ୍ ମେଇନ୍ ଇଞ୍ଜିନକୁ ଯାଇଥାଏ। ଏହି ସେଟଅପ୍ର ଓଜନ ପୁରା ରକେଟ୍ ବୁଷ୍ଟର ଉପରେ ହିଁ ଡିପେଣ୍ଡ ହୋଇଥାଏ। ଏହି ଛୋଟ ବୁଷ୍ଟର ଅଟୋମେଟିକ୍ not ସହ ମୋବାଇଲ ଲଞ୍ଚିଂ ପ୍ୟାଡ୍ ସହ କନେକ୍ଟ ହୋଇ ରହିଥାଏ, ଯାହାଦ୍ୱାରା କି ସ୍ପେସ୍ ସଟଲଟି ନ ପଡ଼ି ବାଲାନ୍ସରେ ରହିଥାଏ। ଲଞ୍ଚ ହେବା ଟାଇମ୍ରେ ଏହି ନଟ୍ସ ଅଟୋମେଟିକଲି ବ୍ଲାଷ୍ଟ ହୋଇ ବୁଷ୍ଟରକୁ ଫ୍ରି କରିଦିଏ। ଏହି ସେଟଅପ୍ ପୁରା କ୍ରୱିଲର ବୋଲି ଗୋଟେ ଭେହିକଲ ୟୁଜ୍ କରି 5 କିଲୋମିଟର ଡିଷ୍ଟାନ୍ସରେ ରହିଥିବା ଲଞ୍ଚିଂ ପ୍ୟାଡ୍ ପାଖକୁ ନେଇଥାନ୍ତି। ଏହି କ୍ରୱିଲର କେବଳ 1.3 kilometre per hour ସ୍ପିଡରେ ଗତି କରିଥାଏ।
କ୍ରୋ ହ୍ୱିଲର ଲଞ୍ଚିଂ ପ୍ୟାଡ୍ ପାଖକୁ ପହଞ୍ଚିଲା ପରେ ଏହି ସେଟଅପ୍ ପୁରା ସେଠାରେ ରଖି ତାହା ରିଟର୍ନ ହୋଇଯାଏ। ଲଞ୍ଚିଂ ପ୍ୟାଡ୍କୁ ଦେଖିବା ମାନେ ଏଥିରେ ଟୁ ପାର୍ଟସ୍ ରହିଛି। ଏଥିରୁ ଗୋଟେ ମୁଭ୍ ନ ହୋଇ କନଷ୍ଟାଣ୍ଟଲି ଗୋଟେ ପ୍ଲେସ୍ରେ ରହିଛି ଏବଂ ଅନ୍ୟଟି ମୁଭ୍ ହୋଇ ସ୍ପେସ୍ ଷ୍ଟେସନ ପୁରା କଭର କରୁଥାଏ। ଏହି ସବୁ ଲଞ୍ଚିଂ ପ୍ୟାଡ୍ ପାଖରେ ପହଞ୍ଚିଲା ପରେ ଲଞ୍ଚିଂ ପ୍ୟାଡ୍ର ତିନୋଟି ପାଇପ୍ ସ୍ପେସ୍ ସଟଲ ସହ କନେକ୍ଟ କରାଯାଏ। ଏଥିରୁ ଫାର୍ଷ୍ଟ ଏବଂ ଥାର୍ଡଟି ଏକ୍ସଟର୍ନାଲ ଫ୍ୟୁଏଲ୍ ଟ୍ୟାଙ୍କରେ ଫ୍ୟୁଏଲ୍ ଅଧିକ ହେଲେ ତାହାକୁ କଲେକ୍ଟ କରିଥାଏ ଏବଂ ସେକେଣ୍ଡଟି, ଯାହାକୁ ଅର୍ବିଟାଲ ଆକ୍ସେସ୍ କୁହାଯାଏ, ଏହା ସ୍ପେସ୍ ସଟଲକୁ ଏଣ୍ଟର ହେବା ପାଇଁ ଗୋଟେ ଡୋର୍ ପରି କାମ କରିଥାଏ। ଏଥିରୁ ଏଷ୍ଟ୍ରୋନଟ୍ସ ମାନେ ସ୍ପେସ୍ ସଟଲ ଭିତରକୁ ଏଣ୍ଟ୍ରି କରିଥାନ୍ତି। ଏହି ଅର୍ବିଟାଲ ଭେହିକଲର ତଳ ସାଇଡରେ ଦୁଇଟି ୱାଲ୍ସ ରହିଥାଏ। ଲଞ୍ଚ ହେବା କିଛି ଘଣ୍ଟା ପୂର୍ବରୁ ଏକ୍ସଟର୍ନାଲ ଫ୍ୟୁଏଲ୍ ଟ୍ୟାଙ୍କରେ ଫ୍ୟୁଏଲ୍ ଭର୍ତ୍ତି କରନ୍ତି। ଗୋଟେ ୱାଲ୍ରୁ ଲିକ୍ୱିଡ ଅକ୍ସିଜେନ ଦେଇଥାନ୍ତି ଏବଂ ଅନ୍ୟ ଏକ ୱାଲ୍ରେ ଲିକ୍ୱିଡ ହାଇଡ୍ରୋଜେନ ସପ୍ଲାଏ କରିଥାନ୍ତି। ଏହି ଫ୍ୟୁଏଲ୍ ପୁରା ଲଞ୍ଚିଂ ପ୍ୟାଡ୍ ପାଖରେ ରହିଥିବା ଫ୍ୟୁଏଲ୍ ଷ୍ଟେସନରୁ ଆସିଥାଏ। ଲଞ୍ଚିଂ ଟାଇମରେ କୌଣସି ଅସୁବିଧା ହେଲେ କ'ଣ କରିବେ ବୋଲି ଆପଣଙ୍କୁ ଡାଉଟ୍ ଆସିପାରେ। ଯଦି ବାଇ ମିଷ୍ଟେକ୍ କୌଣସି ପ୍ରୋବ୍ଲେମ୍ ହେଲେ ସେ ପ୍ଲେସ୍ରୁ ବାହାରିବା ପାଇଁ ଏମର୍ଜେନ୍ସି ୱାୟାର ସହ କନେକ୍ଟ ହୋଇଥିବା କିଛି ବକ୍ସେସ୍ ସେଠାରେ ରହିଥାଏ। ଏହା ଏଷ୍ଟ୍ରୋନଟ୍ସ ମାନଙ୍କୁ ସେହି ପ୍ଲେସ୍ରୁ ଦୂରେଇ ନେବା ପାଇଁ ୟୁଜ୍ ହୋଇଥାଏ। ଗୋଟେ ଗୋଟେ ବକ୍ସରେ ତିନୋଟି ଏଷ୍ଟ୍ରୋନଟ୍ସ ନେଲା ପରି କାପାସିଟି ରହିଛି। ସ୍ପେସ୍ ସଟଲକୁ ଲଞ୍ଚ କରିବା ଟାଇମରେ ରିଲିଜ୍ ହେବା ସାଉଣ୍ଡ 200 ଡେସିବଲ୍ ରହିଥାଏ। ଏହି ସାଉଣ୍ଡକୁ ଏବଂ ଲଞ୍ଚିଂ ଟାଇମରେ ରିଲିଜ୍ ହେବା ଭାଇବ୍ରେସନକୁ କିଏ ବି ସମ୍ଭାଳି ପାରନ୍ତି ନାହିଁ। ସୋ ଏଥିପାଇଁ ଲଞ୍ଚ ହେବା 16 ସେକେଣ୍ଡ ପୂର୍ବରୁ ଲଞ୍ଚିଂ ପ୍ୟାଡ୍ର ଚାରିଦିଗରେ ୱାଟର ଫ୍ଲୋ କରିଥାନ୍ତି। ତାହା କେତେ ମାନେ ସ୍ପେସ୍ ସଟଲ ଲଞ୍ଚ ହେବା 1 ମିନିଟ୍ରେ 34 ଲକ୍ଷ ଲିଟରର ୱାଟରକୁ ଫ୍ଲୋ କରିଥାନ୍ତି। ଏହି ୱାଟର ସ୍ପେସ୍ ସଟଲରୁ ରିଲିଜ୍ ହେବା ସାଉଣ୍ଡକୁ 200 ଡେସିବଲ୍ରୁ 140 ଡେସିବଲ୍କୁ ଡିକ୍ରିଜ୍ କରିଥାଏ। ମୋଷ୍ଟ ଅଫ୍ the people ଜାଣିଥିବେ କି ଲଞ୍ଚିଂ ଟାଇମରେ ଗୋଟେ ଟାଇମର ରନ୍ ହୋଇଥାଏ। ବର୍ତ୍ତମାନ ସେହି ଟାଇମରର ୟୁଜ୍ କ'ଣ ଜାଣିବା। ଏକ୍ଜାକ୍ଟଲି ଲଞ୍ଚିଂ ଟାଇମରୁ 43 ଆୱାର୍ସ ପୂର୍ବେ ସବୁ ସିଷ୍ଟମର ସଫ୍ଟୱେରକୁ ଚେକ୍ କରିଥାନ୍ତି। 27 ଆୱାର୍ସ ପୂର୍ବେ ଏଷ୍ଟ୍ରୋନଟ୍ସ ଛାଡ଼ି 3 କିଲୋମିଟର ରେଡ଼ିୟସ୍ ଡିଷ୍ଟାନ୍ସରେ ରହିଥିବା ଲୋକମାନଙ୍କୁ ଖାଲି କରନ୍ତି। ଲଞ୍ଚିଂ ଟାଇମର ଏକ୍ଜାକ୍ଟଲି 5 ଆୱାର୍ସ ପୂର୍ବେ ଏକ୍ସଟ୍ରା ଫ୍ୟୁଏଲ୍ ଟ୍ୟାଙ୍କରେ ଫ୍ୟୁଏଲ୍ ଭର୍ତ୍ତି କରନ୍ତି। ଲଞ୍ଚିଂର 3 ଘଣ୍ଟା ପୂର୍ବେ ସ୍ପେସ୍କୁ ଯିବା ଏଷ୍ଟ୍ରୋନଟ୍ ସ୍ପେସ୍ ସଟଲ ଭିତରକୁ ଏଣ୍ଟ୍ରି କରନ୍ତି। ଲଞ୍ଚିଂର 3.45 ସେକେଣ୍ଡ ପୂର୍ବରୁ ସ୍ପେସ୍ ସଟଲର ମେଇନ୍ ଇଞ୍ଜିନକୁ ଚେକ୍ କରିଥାନ୍ତି। 2.55 ସେକେଣ୍ଡ ପୂର୍ବେ ଉପରେ ରହିଥିବା ଅକ୍ସିଜେନ୍ ପାଇପ୍ ଏବଂ ତଳେ ରହିଥିବା ହାଇଡ୍ରୋଜେନ୍ ପାଇପ୍କୁ ସାଇଡ୍ କରନ୍ତି। 6 ସେକେଣ୍ଡ ପୂର୍ବରୁ ଇଞ୍ଜିନର ତଳ ଭାଗରେ ସ୍ପାର୍କ ରିଲିଜ୍ କରିବା ଦ୍ୱାରା ତିନୋଟି ମେଇନ୍ ଇଞ୍ଜିନ୍ ଷ୍ଟାର୍ଟ ହୋଇଥାଏ। ଏକ୍ଜାକ୍ଟଲି ଲଞ୍ଚିଂ ଟାଇମରେ ବୁଷ୍ଟରକୁ ରହିଥିବା ନଟ୍ସ ଗୁଡ଼ାକ ବ୍ଲାଷ୍ଟ ହୋଇଯାଏ। ତା ନେକ୍ସଟ ସେକେଣ୍ଡରେ ରକେଟ୍ ବୁଷ୍ଟର ଅନ୍ ହୋଇ ସ୍ପେସ୍ ସଟଲକୁ ଉପରକୁ ଉଡ଼ାଇଥାଏ। ଏପରି ଯିବା 2 ମିନିଟ୍ ପରେ ଦୁଇଟି ରକେଟ୍ ବୁଷ୍ଟର ସ୍ପେସ୍ ସଟଲରୁ ସେପାରେଟ୍ ହୋଇଯାଏ। ତାପରେ ମେଇନ୍ ଇଞ୍ଜିନ୍ ହିଁ ଅନ୍ରେ ରହିଥାଏ। ନାଉ ଏକ୍ଜାକ୍ଟଲି 8 ମିନିଟ୍ 30 ସେକେଣ୍ଡରେ ପଛରେ ଥିବା ଏକ୍ସଟ୍ରା ଫ୍ୟୁଏଲ୍ ଟ୍ୟାଙ୍କରେ ଫ୍ୟୁଏଲ୍ ସରିଯାଇ ସେ ଫ୍ୟୁଏଲ୍ ଟ୍ୟାଙ୍କ ଅର୍ବିଟାଲ ଭେହିକଲରୁ ରିମୁଭ୍ ହୋଇଯାଏ। ସେତେବେଳେ ସ୍ପେସ୍ ସଟଲର ମେଇନ୍ ଇଞ୍ଜିନ୍ ମଧ୍ୟ ବନ୍ଦ ହୋଇଯାଏ। ନାଉ ଏହି ଟାଇମରେ ସ୍ପେସ୍ ସଟଲରେ ରହିଥିବା ଦୁଇଟି ରକେଟ୍ ଇଞ୍ଜିନ୍ ଷ୍ଟାର୍ଟ ହୋଇଥାଏ। ତାପରେ ରକେଟ୍ ଇଞ୍ଜିନ୍ ସ୍ପେସ୍ ସଟଲକୁ କକ୍ଷ ବା ଅର୍ବିଟ୍ ଭିତରକୁ ନେଇଥାଏ। ଏହା ସବୁ କେବଳ 10 ମିନିଟ୍ ଟାଇମରେ ହିଁ ହୋଇଯାଏ। ଅର୍ବିଟକୁ ଯିବା space shuttle international space station ସହ କନେକ୍ଟ ହେବା ପାଇଁ ବେଳେବେଳେ କିଛି ଘଣ୍ଟା ଲାଗିଥାଏ ଏବଂ ଆଉ କିଛି ସମୟରେ କିଛି ଦିନ ମଧ୍ୟ ଲାଗିଥାଏ। ଏପରି ସ୍ପେସ୍କୁ ଯିବା ଅର୍ବିଟାଲ ଭେହିକଲ ସେଠାରୁ ୱାର୍କ କମ୍ପ୍ଲିଟ୍ କରି ପୁଣି ଏର୍ଥକୁ ରିଟର୍ନ ହୋଇଯାଏ। ସୋ ଏହା ଫ୍ରେଣ୍ଡସ୍, ସ୍ପେସ୍ ସଟଲ ଏବଂ ତାହାର ୱାର୍କ। ଏହି ଭିଡ଼ିଓ ଦ୍ୱାରା ଆପଣ ବହୁତ କିଛି ନଲେଜ ପାଇଥିବେ ବୋଲି ଆଶା କରୁଛେ। ଯଦି ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଲା, ତେବେ ଗୋଟେ ଲାଇକ୍ କରି କମେଣ୍ଟ କରନ୍ତୁ ଏବଂ ତୁମ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସକୁ ସେୟାର କରନ୍ତୁ। Thank you for watching and take care.